ହୀରାକୁଦ ଜଳଭଣ୍ଡାରର 46ଟି ଗେଟ୍ ଖୋଲିଲା ପରେ ସାରା ରାଜ୍ୟରେ ଏବେ ବନ୍ୟାର ପରିସ୍ଥିତି। ଆଉ ଏପଟେ ବନ୍ୟା ଜଳ ଆସି ପହଞ୍ଚୁଛି ମୁଣ୍ଡଳିରେ। ଆଉ ମୁଣ୍ଡଳୀଠାରେ ବନ୍ୟା ଜଳ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। କୁହାଯାଉଛି ଯେ 30 ତାରିଖ ରବିବାର ଦିନ ମୁଣ୍ଡଳୀଠାରେ ଆସି ପହଞ୍ଚିଛି ପ୍ରବଳ ପାଣି। ସରକାରଙ୍କର କହିବା ଅନୁସାରେ 30 ତାରିଖ ଦିନ ପ୍ରାୟ ସେକେଣ୍ଡ ପିଛା 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଏତେ ମାତ୍ରାରେ ପାଣି ଦେଖିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଭୟ ମଧ୍ୟ ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।